ଗଜପତି ଜିଲ୍ଲା କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କାଶୀନଗର ଏନ୍ଏସିରେ ବହୁଦିନ ଧରି ରାସ୍ତା ପ୍ରଶସ୍ତୀକରଣ କରିବା ନେଇ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ଉଚ୍ଛେଦ ହୋଇପାରୁନଥିଲା। ବର୍ତ୍ତମାନ କିଛିଦିନ ହେଲା ଏନ୍ଏସି କର୍ତ୍ତୃପକ୍ଷ ରାସ୍ତା ପ୍ରଶସ୍ତୀକରଣ ପାଇଁ ରାସ୍ତା କଡ଼ରେ ଥିବା ଦୋକାନ ବଜାର ଘରଗୁଡ଼ିକ ହଟେଇବା ନେଇ ସୂଚନା ଦେଇଥିଲେ। ତେବେ ଆଜିଠାରୁ ପ୍ରଶାସନ ପହଞ୍ଚି କାଶୀନଗର ଫରେଷ୍ଟ ଛକଠାରୁ ଆରମ୍ଭ କରି ମାର୍କେଟ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଥିବା ଘର, ଦୋକାନ ବଜାର ସବୁ ଜେସିବି ଦ୍ୱାରା ହଟାଇଥିଲା। ଜବରଦଖଲ ବେଳେ ମାଜିଷ୍ଟ୍ରେଟ୍ ଚାର୍ଜରେ କାଶୀନଗର ତହସିଲଦାର ଅଶୋକ କୁମାର ପ୍ରଧାନ ଓ ଗୁମା ଅତିରିକ୍ତ ତହସିଲଦାର ଗୁପ୍ତେଶ୍ୱର ମହାପାତ୍ର ରହିବା ସହ ଚିହ୍ନଟ ଅନୁସାରେ ଦୁଇଟି ଜେସିବି ସାହାଯ୍ୟରେ ଭଙ୍ଗାଯାଇଥିଲା। କାଶୀନଗର ଏନ୍ଏସି ନିର୍ବାହୀ ଅଧିକାରୀ ଆଶିଷ କୁମାର ପ୍ରଧାନ, ଏନ୍ଏସି କାର୍ଯ୍ୟାଳୟ କର୍ମଚାରୀ ଓ ତହସିଲ କାର୍ଯ୍ୟାଳୟ କର୍ମଚାରୀ ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ତେବେ ଶାନ୍ତି ବଜାୟ ରଖିବା ନେଇ ଏସ୍ଡିପିଓ ରାମକୃଷ୍ଣ ପତିଙ୍କ ନେତୃତ୍ୱରେ 4 ଜଣ ଇନ୍ସପେକ୍ଟର, 6 ଜଣ ସବ୍ ଇନ୍ସପେକ୍ଟର ଏବଂ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଆମର କାଶୀନଗର ଏନ୍ଏସିର ପଟେଲ ରୋଡ, ଯୋଉଟାକି ଆମର ଫରେଷ୍ଟ ସ୍କୋୟାରରୁ ମାର୍କେଟ ଜଙ୍କସନ ପର୍ଯ୍ୟନ୍ତ, ତାର ଆଗରୁ ଆମର ମାର୍କିଂ ହେଇଥିଲା ଏବଂ ଯୋଉ ରୋଡ ସାଇଡ ଏନକ୍ରୋଚମେଣ୍ଟ ଗୁଡାକ ରହିଛି, ସେଟା ଆମେ ଆଜି ଏଭିକ୍ସନ କଲୁ ଇନ୍ ପ୍ରେଜେନ୍ସ ଅଫ ଆମର ପୋଲିସ, ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟର ସବୁ ଷ୍ଟାଫ। ନାଇଁ, ସେମିତି ଆମର କିଛି ନାହିଁ। ଆମର ଏନ୍ଏସି ର ଯୋଉ ବି ଆମର ରୋଡ ଥିଲା, ତାକୁ ଆମେ ପ୍ରପରଲି ମାର୍କିଂ କରିକି ଏଭିକ୍ସନ ହେଇଛି।
କାଶୀନଗର ଏନ୍ଏସି ଏରିଆର ବର୍ତ୍ତମାନ ମୁଖ୍ୟ ରାସ୍ତା ଉପରେ କିଛି ଗୋଟେ ଅତିକ୍ରମଣ ହେଇଥିଲା, ଏନକ୍ରୋଚମେଣ୍ଟ ହେଇଥିଲା, ଯାହାକୁ ତାକୁ ବର୍ତ୍ତମାନ ଏଭିକ୍ସନ କରାଯାଉଛି। ଅତିକ୍ରମଣ ଯାକ ହଟାଯାଉଛି ଏବଂ ପିସଫୁଲି ଚାଲିଛି। 3 ପ୍ଲାଟୁନ ଫୋର୍ସ ଏଙ୍ଗେଜ ହେଇଛନ୍ତି ଏବଂ ମୋର ଦେନ୍ 20 ଅଫିସର୍ସ ଏଙ୍ଗେଜ ହେଇଛନ୍ତି। ପିସଫୁଲ ଚାଲିଛି। ଲୋକଙ୍କୁ ବୁଝେଇ ସୁଝେଇ କାମ ଠିକ ଭାବରେ ବର୍ତ୍ତମାନ ଏଭିକ୍ସନ ପ୍ରକ୍ରିୟା ଚାଲୁ ରହିଛି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।